Hello aspirants, welcome back to my YouTube channel. ତ ଆଜି ଆପଣମାନେ ଭଲ ଭାବରେ ସମସ୍ତେ ଜାଣିଥିବେ, ଓଟିଇଟିର ଅଫିସିଆଲ୍ ଆନ୍ସର୍ କି ରିଲିଜ୍ ହେଇସାରିଛି, ବୋଥ୍ ପେପର୍ ୱାନ୍, ପେପର୍ ଟୁର। ତ ଆମେ ସେ ରିଗାର୍ଡ଼ିଂ ଏବେ କଥା ହେବା, ତା'ର ଆନ୍ସର୍ କି ଆପଣ କେମିତି ଡାଉନଲୋଡ଼୍ କରିବେ, ତା'ର ଅଫିସିଆଲ୍ ୱେବସାଇଟ୍ କ'ଣ ରହିଛି ଆଉ ତା'ର ଡିଟେଲ୍ସ କେମିତି କ'ଣ ଆପଣ ଆପଣଙ୍କର ଚ୍ୟାଲେଞ୍ଜ ରେଜ୍ କରିପାରିବେ, ସେ ରିଗାର୍ଡ଼ିଂ କଥା ହେବା। ତ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଜମା ବି ସ୍କିପ୍ କରନ୍ତୁନି। ଆଉ ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ଭିଡ଼ିଓକୁ ନିଜ ସାଙ୍ଗମାନଙ୍କ ଭିତରେ ସେୟାର କରି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏମିତି ଇମ୍ପୋର୍ଟାଣ୍ଟ ଅପଡ଼େଟ୍ ପାଇବା ପାଇଁ। ତ ଏବେ ନୋଟିସଟାକୁ ଆମେ ଦେଖିବା ଯଦି, ଯେଉଁଟା ରହିଛି ଓଟିଇଟି 2024ର ଆନ୍ସର୍ କି ଫାଇନାଲି ରିଲିଜ୍ ହେଇସାରିଛି, ଯେଉଁଟାକି ww.bseodisha.ac.in official ୱେବସାଇଟ୍ରେ ରିଲିଜ୍ ହେଇସାରିଛି, ଯାହାର ଏକ୍ଜାମ୍ 17/8/2024ରେ କଣ୍ଡକ୍ଟ ହେଇଥିଲା। ତ ତା'ର ଆପଣ ଯଦି ଅବଜେକ୍ସନ୍ ରେଜ୍ କରିବା ପାଇଁ ଚାହୁଁଛନ୍ତି, ତ ତାହେଲେ ଆପଣଙ୍କୁ ସେଥିପାଇଁ ଅବଜେକ୍ସନ୍ ରେଜ୍ କରିବାକୁ ହେଲେ 500 ଟଙ୍କା ପର୍ ଇଚ୍ ରେସ୍ପନ୍ସ, ମାନେ ପ୍ରତିଟି କୋଶ୍ଚିନ୍ ଯଦି ଆପଣ ଯେତେଟା କୋଶ୍ଚିନ୍ କରିବେ, ସେଥିପାଇଁ ପ୍ରତ୍ୟେକଟି ପାଇଁ 500 ଟଙ୍କା ଲେଖା ଆପଣ ଡିପୋଜିଟ୍ କରିବାକୁ ପଡ଼ିବ, ପେମେଣ୍ଟ କରିବାକୁ ପଡ଼ିବ, ଯେଉଁଟାକି ଆପଣଙ୍କର ଅନଲାଇନ୍ ମୋଡ଼୍ରେ ହେବ। ତା'ର ଫାଇନାଲ୍ ଆନ୍ସର୍ କି ଆସିବ ଆପଣଙ୍କର। ଏଇଟା ପ୍ରି ଫାଇନାଲ୍, ଏଇଟା ଫାଇନାଲ୍ ଆନ୍ସର୍ କି ନୁହେଁ। ତ ତା ରିଗାର୍ଡ଼ିଂ କଥା ହେବା, ଯେଉଁଟାକି ରହିଛି online challenge of answer key link, ଯେଉଁଟା ଆମର ଆଭେଲେବୁଲ୍ ହେଇଯାଇଛି ଏବେ 19/9/2024 10ଟାରୁ, ମାନେ ଆରମ୍ଭ ହୋଇଗଲାଣି, 23/9/2024 ଯାଏଁ ଚାଲିବ। ତ ତାରି ଭିତରେ ଆପଣ ଆପଣଙ୍କର ଆନ୍ସର୍ କି ଚେକ୍ କରିବେ, ତା ସାଙ୍ଗରେ ଆପଣଙ୍କର ଯାହା ବି ଅବଜେକ୍ସନ୍ ରହିଛି ତାକୁ ରେଜ୍ କରିପାରିବେ। ତା'ର ଲାଷ୍ଟ ପେମେଣ୍ଟ ରହୁଛି 29/9/2024। ଅନଲାଇନ୍ ମୋଡ଼୍ରେ ଆପଣ ଆପଣଙ୍କର ପେମେଣ୍ଟ କରିବେ। ତ ଅଫିସିଆଲ୍ ୱେବସାଇଟ୍କୁ ଯାଇକି ଆପଣ କେମିତି ଆପଣଙ୍କର ପେପର୍ ୱାନ୍, ପେପର୍ ଟୁର ଯାହା ବି ରହିଛି ଆନ୍ସର୍ କି, ସେଟ୍ ଏ, ବି, ସି, ଡି ସବୁର ଡିଟେଲ୍ସରେ ଡିସ୍କସନ୍ କରିବା। ତା'ର ଅଫିସିଆଲ୍ ୱେବସାଇଟ୍ଟି ରହୁଛି bseodisha.ac.inରେ, ଆପଣ ଯାଇକି ଚେକ୍ କରିପାରିବେ। ତ ମୁଁ ଆପଣଙ୍କୁ ଯାଇକି ଚେକ୍ କରିକି ଦେଖିବି ଆପଣ କେମିତି ଡାଉନଲୋଡ଼୍ କରିପାରିବେ। ତ ଏଇଟା ଥିଲା ଆପଣଙ୍କୁ ନୋଟିସଟା। ନୋଟିସରେ ଆଜି ସକାଳୁ ଆପଣଙ୍କର ଅପଡ଼େଟ୍ ଆସିଥିଲା, ଦେବାର ଥିଲା, ଦେଇଦେଲି। ତେବେ ଅଫିସିଆଲ୍ ୱେବସାଇଟ୍ ଯିବା ଆଉ ଦେଖିବା କ'ଣ ରହିଛି ଅଫିସିଆଲ୍ ୱେବସାଇଟ୍ରେ, କେମିତି ଡାଉନଲୋଡ଼୍ କରିବେ। ଏବେ ମୁଁ ଅଫିସିଆଲ୍ ୱେବସାଇଟ୍ ଓପନ୍ କରିସାରିଛି, ଯେଉଁଟାକି ରହିଛି ବୋର୍ଡ଼ ଅଫ୍ ସେକେଣ୍ଡାରୀ ଏଜୁକେସନ୍ ଓଡ଼ିଶାର। ତ ବିଏସ୍ଇ ଓଡ଼ିଶାର ଅଫିସିଆଲ୍ ୱେବସାଇଟ୍କୁ ଆସିଗଲା ପରେ ଆପଣ ଫୋନ୍ କିମ୍ବା ଲ୍ୟାପଟପ୍ରେ ଯଦି ଦେଖୁଛନ୍ତି, ତାହେଲେ ଆପଣ ଫୋନ୍କୁ ଡେସ୍କଟପ୍ ସାଇଟ୍ କରିଦେବେ। ଡେସ୍କଟପ୍ ସାଇଟ୍ କରିସାରିଲା ପରେ ଆପଣ ଟିକେ ତଳକୁ ସ୍କ୍ରୋଲ୍ କରିଗଲା ପରେ ଆପଣଙ୍କୁ ଦେଖାଯିବ ଲେଫ୍ଟ ସାଇଡ଼୍ ତଳେ ଲାଟେଷ୍ଟ ଅପଡ଼େଟ୍ର ଦୁଇଟା ନୂଆ ନୋଟିସ୍ ନୂଆର ଆସିଛି ଲିଙ୍କ୍, ଯେଉଁଟାକି ରହିଛି 19/9/2024, ମାନେ ଆଜି ସକାଳେ ଆସିଛି। ଗୋଟେ ରହିଛି ଓଟିଇଟି ଚ୍ୟାଲେଞ୍ଜ କି, ଯେଉଁଟାକି ଆନ୍ସର୍ କି, ଆଉ ଗୋଟେ ରହିଛି application form for challenge on answer key, ଯେଉଁଟାକି ଅବଜେକ୍ସନ୍ ଆପଣ କେମିତି ରେଜ୍ କରିବେ ସେଇଟା। ତ ଆମେ ସେଇ ରିଗାର୍ଡ଼ିଂ କଥା ହେବା ପରେ ପ୍ରଥମେ ମୁଁ ଆପଣଙ୍କୁ ଦେଖାଇ ଦେଉଛି ଚ୍ୟାଲେଞ୍ଜ କି କେମିତି ରହିଛି। ଦେଖନ୍ତୁ, ଏଥର ପୁରା ନୂଆ ଡିଜାଇନରେ ପୁରା ବନେଇକି ଦେଇଛି। ଦେଖନ୍ତୁ, OTET paper one Bengali, paper one Hindi, paper one Odia ସବୁକିଛି ଆପଣଙ୍କର ଦେଇଛି। ଆପଣ ଯେଉଁମାନେ ଓଡ଼ିଆ ତ ଓଡ଼ିଆରେ ଦେଖିବେ, ଯେଉଁମାନେ ହିନ୍ଦୀ, ବେଙ୍ଗଲୀ, ତେଲୁଗୁ, ଯାହା ବି ଆପଣ ଯେଉଁ ଲାଙ୍ଗୁଏଜରେ ଦେଇଥିଲେ, ସେଇଟା ଆପଣ କ୍ଲିକ୍ କରିପାରିବେ। ତ ଆମେ ପ୍ରଥମେ ଆମର ପେପର୍ ୱାନ୍ ଓଡ଼ିଆ, ଆମେ ସେଇଟାକୁ ଦେଖିବା। ଆମର ପେପର୍ ୱାନ୍ ଫାଷ୍ଟ ଓଡ଼ିଆ, ସେଇଟା ଦେଖିବା ଗୋଟେ ରହିଛି। ଆଉ ଯେଉଁଟାକି ରହିଛି ପେପର୍ ଟୁର ମ୍ୟାଥ୍ ଆଣ୍ଡ ସାଇନ୍ସ ଓଡ଼ିଆ, ସେଇଟାକୁ ଆମେ ପ୍ରଥମେ ଦେଖିବା ସେକେଣ୍ଡରେ। ଦେନ୍ ତାପରେ ଯେଉଁଟା ରହିଛି ପେପର୍ ଟୁର ସୋସିଆଲ୍ ସାଇନ୍ସ ଓଡ଼ିଆ, ତ ସେଇଟାକୁ ଆମେ ଦେଖିବା। ସେ ତିନିଟାକ ଲିଙ୍କକୁ ଆମେ ଟଚ୍ କରିକି ଦେଖିବା, ଆମର PDF download ହେବ, ଦେନ୍ ସେ ରିଗାର୍ଡ଼ିଂ ଆମେ କଥା ହେବା। କିନ୍ତୁ ତା ପୂର୍ବରୁ ମୁଁ ଆପଣଙ୍କୁ ଦେଖାଇ ଦେଉଛି କେମିତି ଆପଣ ଅବଜେକ୍ସନ୍ ରେଜ୍ କରିବେ। ତ ଆପଣଙ୍କୁ ପ୍ରଥମେ ଆପଣଙ୍କର ସେଇ ବିଏସ୍ଇ ସାଇଟ୍ର ହୋମ୍ ପେଜ୍କୁ ଯିବା। ବିଏସ୍ଇ ଓଡ଼ିଶାର ଅଫିସିଆଲ୍ ୱେବସାଇଟ୍କୁ ଏବେ ଆପଣ ଯଦି ପୁଣି ହୋମ୍ ପେଜ୍କୁ ଆସିଯିବେ, ଯେଉଁଟାକି ରହିଛି application form for challenge on answer OTET, ସେଇଟାକୁ ଆପଣ କ୍ଲିକ୍ କରିନେବେ। କ୍ଲିକ୍ କଲା ପରେ ଆପଣଙ୍କର ଏଠି ଆସିଯିବ ଯେଉଁଟା ରହିଛି instruction for challenge on response of answer key। ଏଠି ଆପଣଙ୍କୁ ଲଗ୍ଇନ୍ କରିବାକୁ ପଡ଼ିବ ଆପଣଙ୍କର ରୋଲ୍ ନମ୍ବର ଆଉ ମୋବାଇଲ୍ ନମ୍ବର ଦେଇକି। ଦେନ୍ ଇଚ୍ କୋଶ୍ଚିନ୍ର ଆପଣ ଯଦି ଅବଜେକ୍ସନ୍ କରିବେ, ତାହେଲେ ସେଥିପାଇଁ ଆପଣଙ୍କୁ 500 ଟଙ୍କା ଦେବାକୁ ପଡ଼ିବ। ପ୍ରତି ଯେତୋଟି କୋଶ୍ଚିନ୍ ଆପଣ ଅବଜେକ୍ସନ୍ ରେଜ୍ କରିବେ, ସେତିକି 500 ଟଙ୍କା ଆପଣଙ୍କୁ ଦେବାକୁ ପଡ଼ିବ। ଆପଣ କୋଶ୍ଚିନ୍ ନମ୍ବର, ତା ସାଙ୍ଗରେ ଆପଣଙ୍କର ପ୍ରୁଫ୍, କାହିଁକି ଆପଣ କୋଶ୍ଚିନ୍କୁ ଭୁଲ କହୁଛନ୍ତି, ତା'ର ଡିଟେଲ୍ସ ଆପଣଙ୍କୁ ଦେବାକୁ ପଡ଼ିବ ସବୁକିଛି। ତ ଆପଣ ଯେମିତି ଆପଣଙ୍କର ଯାହା ବି ରହିଛି, ସ୍କ୍ରିନସଟ୍ ଆପଣ ନେଇଯିବେ, ସେଇ କୋଶ୍ଚିନ୍ର ଆନ୍ସର୍ ତା'ର ସବୁକିଛି ଅପଲୋଡ଼ ସେଠି କରିବାକୁ ପଡ଼ିବ। ଆପଣ ନିଜ ରୋଲ୍ ନମ୍ବର ଆଉ ମୋବାଇଲ୍ ନମ୍ବର ଦେଇକି ସାଇନ୍ ଇନ୍ କରିକି ସେଠି ଚେକ୍ କରିପାରିବେ। ତ ଏବେ ମୁଁ ଆପଣଙ୍କୁ PDF ଦେଖାଇ ଦେଉଛି, ଯେଉଁଟାକି ରହିଛି ପେପର୍ ୱାନ୍ର ଓଡ଼ିଆ ଆଉ ପେପର୍ ଟୁର ଯେଉଁ ରହିଛି ବୋଥ୍ ସାଇନ୍ସ ଆଣ୍ଡ ସୋସିଆଲ୍ ସାଇନ୍ସର, ସେସବୁ ଜିନିଷ ଆପଣଙ୍କୁ ଦେଖାଇ ଦେଉଛି। ଦେଖନ୍ତୁ, ଏଇଟା ହେଲା ପେପର୍ ୱାନ୍ର ଓଡ଼ିଆ PDFଟା, ଯେଉଁଟାକି ଏକ୍ଜାମ୍ ହେଇଥିଲା 17/8/2024। ଆଉ ଏଇଟା ହେଉଛି ପ୍ରି ଫାଇନାଲ୍, ଫାଇନାଲ୍ ନୁହେଁ। ୟା ପରେ ଫାଇନାଲ୍ ଆପଣଙ୍କର ଆସିଯିବ ମିନିମମ୍ 29 ତାରିଖ ପରେ, ବୋଧେ 10-15 ଦିନ ଭିତରେ ଆପଣଙ୍କର ଫାଇନାଲ୍ ରେଜଲ୍ଟ ଆସିଯିବ। ତ ଏଇଟା ରହିଛି ସେଟ୍ ଏ, ଯେଉଁଟା child development pedagogy, MIL Odia, language English, mathematics, ଆଉ ଗୋଟେ ରହିଛି ଏନଭାରମେଣ୍ଟାଲ୍ ଷ୍ଟଡ଼ିଜ୍, ଯେଉଁଟାକି ରହିଛି 150ଟା କୋଶ୍ଚିନ୍। ଆଉ ଏଇଟା ସେଟ୍ ଏ ପେପର୍ ୱାନ୍ର ଓଡ଼ିଆର PDFଟା ଆପଣଙ୍କୁ ଦେଖାଇଦେଲି। ତ ଚାରିଟା ସେଟ୍ ତାର ରହିଛି, ଯେଉଁଟାକି ରହିଛି ସେଟ୍ ଏ, ସେକେଣ୍ଡରେ ରହିଛି ଆମର ସେଟ୍ ବି, ଥାର୍ଡ଼ରେ ରହିଛି ସେଟ୍ ସି, ତାପରେ ରହିଛି ସେଟ୍ ଡି। ଆଉ ଗୋଟେ ଜିନିଷ, ଏଠି ବି ସେଇ MIL Odia, language English ସବୁକିଛି ସମାନ ରହିଛି। ଆଉ ଗୋଟେ କଥା କହି ରଖୁଛି ଆପଣଙ୍କୁ, ଆପଣ ଯଦି ଏଇଟା ଯେହେତୁ ଅଫଲାଇନ୍ ଏକ୍ଜାମ୍ ହେଇଥିଲା, ଆପଣ ତା'ର କୋଶ୍ଚିନ୍ ପେପରକୁ ଆଣିଥିବେ ନିହାତି ସାଙ୍ଗରେ। ତ ସେଇ ସାଙ୍ଗରେ କୋଶ୍ଚିନ୍ ପେପରକୁ ଆଉ ଆନ୍ସର୍ ଏଠି ଆପଣ କ'ଣ ମାରିଛନ୍ତି, ତ ତାକୁ ଏଠି ମ୍ୟାଚ୍ କରିକି ଆପଣ ଆପଣଙ୍କର ସ୍କୋର୍ ଜାଣିପାରିବେ। ଆଉ ଆପଣଙ୍କୁ ଗୋଟେ ଜିନିଷ ଦେଖାଇ ଦେଉଛି, ଦେଖନ୍ତୁ, ଗୋଟେ ଗୋଟେ କୋଶ୍ଚିନ୍ର ବି ମାନେ ବହୁତ ଦେଖନ୍ତୁ, ଏଠି ଏ ଆଉ ବି, ଆପଣ ଏ ମାରିଥିଲେ ତା'ର ଆନ୍ସର୍ ଏ ହେବ, ଯେଉଁମାନେ ବି ବି ମାରିଛନ୍ତି ସେମାନଙ୍କର ବି ବି ଠିକ୍ ହେବ। ତ ବୋଥ୍ ଏ ଆଉ ବି ଏଠି ଆପଣଙ୍କର ଯିଏ ବି ମାରିଥିବେ ସେମାନଙ୍କର ଏଇଟା ରହିବ। ଏଇଟା ରହୁଛି ପେପର୍ 2ର, ମୁଁ ଆପଣଙ୍କୁ ଦେଖାଇ ଦେଉଛି, ଦେଖନ୍ତୁ ଆସିଗଲା, ଯେଉଁଟାକି ରହିଛି ପେପର୍ 2ର ସୋସିଆଲ୍ ସାଇନ୍ସକୁ ନେଇକି ଓଡ଼ିଆର। ଏଇଟା ରହିଛି ସେଟ୍ ଏ, ଏଠି MIL Odia, English optional ଯେଉଁଟା ରହିଛି ସୋସିଆଲ୍ ସାଇନ୍ସ ଆଉ ଚାଇଲ୍ଡ ଡେଭଲପମେଣ୍ଟ ଆଣ୍ଡ ପେଡ଼ାଗୋଜି। ୟାର ବି 150ଟି କୋଶ୍ଚିନ୍ ଆପଣ ଆମର ରହିଛି। ୟାର ବି ଦେଖନ୍ତୁ, ଗୋଟେ କୋଶ୍ଚିନ୍ ଏ ଆଉ ସି ବୋଥ୍ ରହିଛି। ଏମିତି ଆଉ ଗୋଟେ କୋଶ୍ଚିନ୍ ବି ଏ ଆଉ ସି ବୋଥ୍ ରହିଛି। ବହୁତ କୋଶ୍ଚିନ୍ ଏମିତି ରହିଛି ଯେଉଁଟାରେ କି ଡବଲ୍ ଅପସନ୍ ବି ଠିକ୍ ହେବ। ଆପଣ ଯେଉଁଟା ବି ମାରିଥିବେ ତା ଭିତରୁ ଆପଣଙ୍କର ସେଇଟା ଆପଣଙ୍କର କାଉଣ୍ଟ ହେବ। ଦେନ୍ ଆପଣ ଏମିତି ଏଇଟା ରହିଛି set B, then set C, set D, ଆର୍ ବି ସେମିତି ଚାରୋଟି ସେଟ୍ ରହିଛି। ତ ପ୍ରତିଟି ପେପରର ଚାରୋଟି ସେଟ୍ ରହିଛି, A, B, C, D। Offline exam ହେଇଥିଲା, ଆପଣ ତା'ର ଆନ୍ସର୍ କି ଆପଣ ସେମିତି ମ୍ୟାଚ୍ କରିପାରିବେ ଘରେ ବସିକି। ତ ଆପଣଙ୍କର ସ୍କୋର୍ କେତେ ରହୁଛି ଆପଣ କମେଣ୍ଟ କରି ନିହାତି ମୋତେ ଜଣାଇବେ। ଆଉ ଆପଣଙ୍କର ସ୍କୋର୍ ଜାଣିଲା ପରେ ଯଦି ଆପଣଙ୍କୁ ମୁଁ କହି ରଖୁଛି, ମିନିମମ୍ 75+ ଆପଣ ରଖୁଛନ୍ତି, ତାହେଲେ ନିହାତି ଆପଣଙ୍କର ସିଲେକ୍ସନ୍ ପକ୍କା। ଆଉ ଏଇଟା ଦେଖନ୍ତୁ, ରହିଛି ପେପର୍ 2ର ମ୍ୟାଥମେଟିକ୍ସ ଆଣ୍ଡ ସାଇନ୍ସର, ଯେଉଁଟାକି ରହିଛି set A, child development and pedagogy, ML Odia, mathematics and science। ୟାର ବି ବୋଥ୍ ଅପସନ୍ ଏ ଆଉ ସି ରହିଛି କେତୋଟି କୋଶ୍ଚିନ୍ର, ଯେଉଁଟାରେ କି ବୋଥ୍ ଅପସନ୍ ଆପଣଙ୍କର ଠିକ୍। ତ ଆପଣ ସେଠି ଯେଉଁଠି ମାରିଛନ୍ତି ଏ କିମ୍ବା ସି ଯଦି ବି ମାରିଛନ୍ତି କିମ୍ବା ଯାହା ବି ରହିଛି ଅପସନ୍ରେ, ଯଦି ଆପଣ ସେଇ ଜିନିଷ କ୍ଲିକ୍ କରିଛନ୍ତି, ତାହେଲେ ଏଇଟା ଆପଣଙ୍କର ମାର୍କ କାଉଣ୍ଟ ହେବ। ତ ଏଇଟା ଥିଲା ଏ, ବି, ସି, ଡି ଚାରିଟି ସେଟ୍, ପ୍ରତିଟି ପେପର ଚାରି ଚାରୋଟି ସେଟ୍ ରହିଛି। ଆପଣଙ୍କୁ ଏବେ କହିବି, ଯଦି ଦେଖନ୍ତୁ, ମୁଁ ଗୋଟେ ଜିନିଷ ଆପଣଙ୍କୁ କହିଦେଉଛି, ଆପଣ ଯଦି ଆପଣଙ୍କ ମାର୍କ କାଉଣ୍ଟ କରିସାରିଲା ପରେ ଆପଣଙ୍କର ଟୋଟାଲ୍ 75+ ରହୁଛି, ମାନେ ଟୋଟାଲ୍ 75 150ରୁ ରହୁଛି, ତାହେଲେ ନିହାତି ଭାବରେ ଆପଣ OTET clear କରିଯିବେ। ପେପର୍ 1 ହେଉ କିମ୍ବା ପେପର୍ 2, ଯାହା ବି ଆପଣ ଦେଇଛନ୍ତି, ତ ନିହାତି ଭାବରେ ଆପଣଙ୍କର ପେପର୍ କ୍ଲିୟର୍ ହେଇଯିବ। ମିନିମମ୍ 75 ତ ମାନିକି ରଖନ୍ତୁ, ନିହାତି ଆପଣଙ୍କୁ ମାନେ ରଖିବାକୁ ହିଁ ପଡ଼ିବ। ଦେନ୍ ତାପରେ ଯଦି ଆପଣଙ୍କ ବହୁତ ଭଲ ସ୍କୋର୍ ଅଛି, ନିହାତି କମେଣ୍ଟ କରି ଜଣାଇବେ।